ବିଦ୍ୟାଳୟରେ ଚାଉଳ ଖାଇଗଲା ହାତୀ, ଛାତ୍ରଛାତ୍ରୀ କେମିତି ଖାଇବେ ଚିନ୍ତାରେ ପ୍ରଧାନ ଶିକ୍ଷକ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ରେଞ୍ଜ ବୁଡ଼ାଗୁଡ଼ା ସେକ୍ସନର ପଡ଼ିଭଟା ପ୍ରାଥମିକ ବିଦ୍ୟାଳୟରେ ହାତୀ ପଶି 7 ପ୍ୟାକେଟ୍ ଚାଉଳ ନଷ୍ଟ କରିଥିବା ସହ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ଯାହାଫଳରେ ପ୍ରଧାନ ଶିକ୍ଷକ ଚିନ୍ତାରେ ପିଲା ଖାଇବେ କେମିତି? ବହୁ ଦିନ ଧରି ନିୟମଗିରି ପାହାଡ଼ରେ 27 ପଲ ହାତୀ ଲାଞ୍ଜିଗଡ଼ ଓ କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରେ ଘୁରି ବୁଲୁଥିବା ଦେଖିବାକୁ ମିଳିଛି। ଗତ ରାତିରେ ତିନୋଟି ହାତୀ ପୋଲମା ପଞ୍ଚାୟତର ପଡ଼ିଭଟା ଗ୍ରାମରେ ଥିବା ବିଦ୍ୟାଳୟର କବାଟ ଭାଙ୍ଗି ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କ ପାଇଁ ରଖାଯାଇଥିବା ମଧ୍ୟାହ୍ନ ଭୋଜନର ଚାଉଳ 7 ପ୍ୟାକେଟ୍ ଚାଉଳ ଫିଙ୍ଗାଫିଙ୍ଗି କରିବା ସହ ଚେୟାର ଟେବୁଲ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ଉକ୍ତ ଖବର ଗ୍ରାମବାସୀ ଦେଖି ବିଦ୍ୟାଳୟର ରୋଷେଇଆ ପ୍ରଧାନ ଶିକ୍ଷକ ହଳଧର କୌଶଲ୍ୟାଙ୍କୁ ଜଣାଇଥିଲେ। ପ୍ରଧାନ ଶିକ୍ଷକ ଆସି ଦେଖିବା ପରେ ବନ ବିଭାଗକୁ ସୂଚନା ଦେଇଥିଲେ। ବନପାଳ ପ୍ରଦୀପ କୁମାର ଜେନା ବିଦ୍ୟାଳୟକୁ ଯାଇ ନଷ୍ଟ କରିଥିବା ଦେଖି ଗ୍ରାମବାସୀଙ୍କୁ ସଚେତନତା କରିଥିଲେ, ଯାହାକି ବର୍ତ୍ତମାନ ଅଞ୍ଚଳବାସୀ ଭୟଭୀତ ରହିଥିବା ଜଣାପଡ଼ିଛି। ରାୟଗଡ଼ାରୁ ବାପି ସାହୁକାରଙ୍କ ରିପୋର୍ଟ, ନ୍ୟୁଜ୍ 26।